ଆମର କ୍ଷୀରି କେମିତି ହେଇଛି, ମୁଁ ତାକୁ କରିଛି ଆଜି ସକାଳୁ ସକାଳୁ। କେତେ ସୁନ୍ଦର ଦେଖାଯାଉଛି। ସେଦିନ ତ ମୁଁ କରିଥିଲି ରାମନବମୀ କି ପଣା ସଂକ୍ରାନ୍ତିକୁ କରିଥିଲି ରାତିରେ, ତାକୁ ତ ଆମେ ଅଳ୍ପ କରିଥିଲୁ, ଖାଇ ଦେଇଥିଲୁ। ଏବେ ଏଇଠି ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ 5ଟାରୁ ଉଠିକିରି ପୁରା କରିଛି। ଯେହେତୁ ଅମୁଲ ମିଲ୍କ ମେଡ଼୍ ଥିଲା, ତ ସେଥିପାଇଁ ସୂର୍ଯ୍ୟଙ୍କର ଇଚ୍ଛା ହେଲା ପରଟାକୁ ଆଉ କ୍ଷୀରି ଖାଇବା ପାଇଁ। ଲାଇନ୍ କଟିଗଲା।
Hi friends, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଏତିକିଟା ମୁଁ କାମ କରିସାରିଛି, ତାପରେ ଆପଣଙ୍କୁ ଭିଡ଼ିଓ ଦେଖେଇଛି।
ମୁଁ ଜାଣିବାରେ ଯେହେତୁ ସୂର୍ଯ୍ୟ ରହିଲେ ଘରେ, ପରଟା କଲି, କ୍ଷୀରି କଲି, ତାଙ୍କୁ ଦେଲି, ଗୁଗୁଲ ପାଇଁ ରଖିଲି। ତାପରେ ମୁଁ ଗଲି ଗାଧେଇ, ଗାଧେଇକିରି ଆସିକି ଠାକୁର ପୂଜା କଲି।
ଆଜି ସୂର୍ଯ୍ୟଙ୍କର କ୍ଲୋଜିଂ ସିଫ୍ଟ ଅଛି, ତ ସେ ଟିକେ ଲେଟ୍ରେ ଯିବେ। ତ ମୋତେ ଏତକ ହିଁ ସକାଳ କାମ ସାରିଛି, ଗୁଗୁଲ ପାଇଁ ରଖିଛି, ଗୁଗୁଲ ବି ଖାଇବ, କାରଣ ସେ ସକାଳୁ ଛତୁଆ ଖାଇ ଦେଇଥିଲା। ଛତୁଆ ପରେ ମୋ ଖାଇବା ଟାଇମ୍ରେ ସେ ଖାଇବ। ଖାଇସାରିଲା ପରେ ଯାଇକି ମୁଁ ଆପଣଙ୍କୁ ଆଉ ସବୁ ଅଲଗା ପ୍ରକାର ଭିଡ଼ିଓ ଯାହା ବି କରିବି ଆପଣଙ୍କୁ ଦେଖେଇବି। ଆଉ ଯେଉଁ ଭଳିଆ ଗରମ ହେଉଛି ଆଉ କୁହନ୍ତୁନି।
ଆଣି ଖାଉଛି ପୁରୀ ଆଉ କ୍ଷୀରି, ସରି, ପରଟା କ୍ଷୀରି। ମାନେ ମୋତେ ଏତେ ଭୋକ ଲାଗିଲାଣି ଯେ ମୁଁ କହିପାରୁନି ଠିକ୍ସେ। ପରଟା ଆଉ କ୍ଷୀରି, ମାନେ କ୍ଷୀରିଟା ଏତେ ଟେଷ୍ଟ ହେଇଛି ଆଉ କୁହନ୍ତୁନି। ଆଉ ଗୁଗୁଲ କହିଲା, ଆଉ ତାପରେ ସୂର୍ଯ୍ୟ ବି କହିଲେ ବହୁତ ଭଲ ହେଇଛି। ନା, ଆପଣ ଟାଇମ୍ଟା ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ଟା ଦେଖାଉଛି, ଦେଖନ୍ତୁ। ଆକ୍ଚୁଆଲି ଆମର ଘଣ୍ଟା 10 ମିନିଟ୍ ଫାଷ୍ଟ ଅଛି, ଆପଣ ଦେଖିକି ଜାଣିପାରିବେ କେତେଟା ବାଜିଲାଣି। ମୁଁ ଜୁମ୍ କରୁଛି, ଦେଖନ୍ତୁ, ମାନେ ମୁଁ ଖାଇବା ଟାଇମ୍ ବର୍ତ୍ତମାନ କେତେଟା। ଦେଖନ୍ତୁ କେତେଟା ଟାଇମ୍ ହେଇଛି, ଅଲରେଡ଼ି 12ଟା ବାଜିଗଲାଣି, ମୁଁ ଖାଉଛି। ଆଉ ଏପଟେ ଏସି ଲାଗିଛି, କାରଣ ଯେଉଁ ଭଳିଆ ଗରମ ହେଉଛି, ମାନେ 11ଟାରୁ ଆମର ଏସି ଚାଲିଛି। କ୍ଷୀରି କିନ୍ତୁ ମସ୍ତ ହେଇଛି। ସେଇଟା ପୁରା ଫ୍ରିଜରେ ମୁଁ ରଖିଦେଇକି ଯାଇଥିଲି ତାକୁ, ଏବେ ମାନେ ଏତେ ଟେଷ୍ଟ ଲାଗୁଛି ଆଉ କୁହନ୍ତୁନି। ମାନେ କଲର୍ଟା ଦେଖନ୍ତୁ କେମିତି ହେଇଛି ପୁରା। ମୁଁ ଆଣିଥିଲି ଚାଉଳ କ୍ଷୀରି କିଣିକି ଆଣିଥିଲି, ସବୁ ଆଣିକିରି ରଖିଥିଲି। ସେ ଆଜି ତ ସୂର୍ଯ୍ୟ କହିଥିଲେ କରିବା ପାଇଁ, ମୁଁ ଆଜି କରିଦେଲି। ଆଉ ହଉ, ମୁଁ ଖାଇଦେଉଛି ଟିକେ। ଆଜି ବଢ଼ିଆ ଟେଷ୍ଟ କ୍ଷୀରି ହେଇଛି, ମସ୍ତ କ୍ଷୀରି। ତୁ ଖାଇଥିଲୁ ବାବୁନି, ସତ କହ, କ୍ଷୀରି କେମିତି ଲାଗୁଥିଲା? ସତ କହ, କେମିତି ଲାଗୁଥିଲା? କେମିତି ଲାଗୁଥିଲା ଠିକ୍ ସେ କହ। ଚୁଟି ବାନ୍ଧିଦେବି? ହଉ ରହ। ଦେଖନ୍ତୁ, ତିନି ଜଣ ଫ୍ରେଣ୍ଡସ୍ ଖେଳୁଛନ୍ତି ବସିକିରି, ପୁଣି ପାଠ ଉପରେ ବହୁତ ଜୋରରେ ଡିସ୍କସନ୍ ଚାଲିଛି। ଦେଖନ୍ତୁ କୋଉ ଭଳିଆ ଡିସ୍କସନ୍ ଚାଲିଛି ପାଠ ବିଷୟରେ। ମାନେ ରହ, ତୁ କହନି, ଗୁଗୁ କହିବ। ରହ ଭାବନା, ତୁ କହନି, ଗୁଗୁ କହିବ। ଟାଇମଟା ଗୁଗୁ ଚିହ୍ନିଛି କି ନାହିଁ। ଆଉ ତୁ ଆଉ ଗୋଟେ ପଚାରୁନୁ, ଆଉ ଗୋଟେ ପଚାରେ। କହିଲା ଠିକ୍ ନା ଭୁଲ କହିଲା? ଠିକ୍ କହିଛି। ଏବେ ଇଏ ଡିମ୍ପି, ତୁ ୱାଚ୍ ଶିଖିଗଲୁଣି? ଡିମ୍ପି, ୱାଚ୍ ଶିଖିଗଲୁଣି? ଆଉ ମନି, ମନି ବି ଶିଖିଛୁ? ତୁ ମନି ଶିଖିଗଲୁଣି? ଶିଖିନୁ ନା? ଗୁଗୁ ବି ଶିଖିନି, ଗୁଗୁ ଖାଲି ୱାଚ୍ ଶିଖିଛି।
30 କି 40, 10 10 ମିଶେଇଲେ ଇଏ ହବ ନା?
ନା, ସେଇଟା ଗୁଗୁ ବି ସେମିତି କରିଦଉଛି ଯୋଉ ଟେନ୍ସରେ।
ମାମା, ମାମା, ମୁଁ ତ ମାମା, ମୁଁ ତ ଏଇ ଯାଏ ନ ଦେଖି ପଢି ପାରୁଛି ଏଇ, କିନ୍ତୁ ଡିମ୍ପି ସବୁ ପଢିଲା, ଏଇ ଯାଏ ପଢିଲା, ଏଇଟା ଟିକେ ଅଟକିଲା।
ସିଏ ଅଟକି ସବୁ ମନେ ରଖିଛି। କାଇଁ ଆଜି ତ ଡିମ୍ପି ତ ବଢିଆ CSPD ତ ବଢିଆ କହୁଥିଲା। ହଁ, ଆଜି ବଢିଆ କହୁଥିଲା CSPDରେ।
450।
ତିନି ଛୁଆଙ୍କର ଚାଲିଛି ଖେଳ, ସାଙ୍ଗମାନଙ୍କର ପାଠ ବିଷୟରେ ଖାଲି ଡିସ୍କସନ୍। ଫ୍ରେଣ୍ଡସ୍, ମୁଁ ସକାଳର କାମ ସବୁ ସାରିଦେଲି। ଆଉ ତା ଭିତରେ ମୁଁ ଆପଣଙ୍କୁ କହୁଛି, ଆଜି ଆମର ଗୋଟେ ଇଭିନିଂରେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ଆମେ ସେଠିକି ଯିବୁ ବୋଲି ମୋର ଆଇବ୍ରୋ ବି ଦେଖନ୍ତୁ, ସେ ପୁରା ଏତେ ଲଙ୍ଗ୍ ହେଇଯାଇଥିଲା ଚୁଟି ଗୁଡ଼ାକ ଯେ ତାକୁ ମୁଁ ଆଜି ଯାଇକିରି
ଖାଇସାରିଲି। ଖାଇସାରିଲା ପରେ ସୂର୍ଯ୍ୟଙ୍କୁ ପୁଅ ପାଖରେ ଛାଡ଼ିଲି। ଛାଡ଼ିକିରି ମୁଁ ମୋର ଗଲି, ଆଇବ୍ରୋ ସେଭ୍ କରିକିରି ଆସିଲି, କାରଣ ବହୁତ ଜୋରରେ ଖରା ହେଉଛି। ଖରାରେ ମୁଁ ଚାହୁଁନଥିଲି ଗୁଗୁଲକୁ କି ସୂର୍ଯ୍ୟଙ୍କୁ ନେଇକି ଯିବା ପାଇଁ, କାରଣ ସେମାନେ ତ ବାହାରେ ୱେଟ୍ କରିବେ। ତ ସେଥିପାଇଁ ମୁଁ ଆଉ ତାଙ୍କୁ ନେଲିନି, ମୁଁ ମୋର ଗଲି। ତ ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ଦିନ ହେଲା ଆଇବ୍ରୋ ମୁଁ ସେଭ୍ କରିନଥିଲି। ସେତିକି ସମୟ ଭିତରେ ସେଭ୍ କରିକିରି ମୁଁ ନିଜେ ଆସିଲି। ମାନେ ଆପଣ ବିଶ୍ୱାସ କରିବେନି, ଯେଉଁ ଗରମ ହେଉଛି ବାହାରେ, ଆପଣ ବିଶ୍ୱାସ କରିପାରିବେନି, ମାନେ ଏତେ ସାଂଘାତିକ ଗରମ। ଆଉ ମୁଁ ଆସିକି ଟିକେ ଧୁଆଧୁଇ ହେଇଯାଇଛି। ଧୁଆଧୁଇ କରିକି ଏସି ହେଇଠି ଲଗେଇଛି। ଦେଖନ୍ତୁ, ଏସି ଲାଗିଛି। ଏସି ଲଗେଇକି ଟିକେ ଏଇଠି ବସିଛି। ତାପରେ ଯାଇକି ପୁଣି ମୁଁ ଲଞ୍ଚ କରିବି। ଲଞ୍ଚରେ ତ ମୁଁ ସୂର୍ଯ୍ୟଙ୍କୁ କହିଛି ଆଜି ଆମର ଦହି ପଖାଳ ହେବ ବୋଲି। ମୁଁ ଆସିଲା ବେଳେ ବି ଦହି ନେଇକି ଆସିଲି। ଦହି ନେଇକି ଆସିଲି। ଆଉ ଦହି ଆଣିକିରି, ହଁ, ସେଇଆକୁ ଆଜି ଆମର ଦହି ପଖାଳ ହେବ ପ୍ଲାନିଂ ଅଛି। ମୁଁ ବି ଆଡ଼େ କଲରା କାଟିକି ଯାଇଥିଲି। କଲରା, ଆଳୁ, ପୋଟଳ ସିଏ ମସଲା ଦିଆ ହେଇକି ଭଜା ହେବ, ବେସର ଦିଆ ଭଜା, ତା ସାଙ୍ଗରେ ଭେଣ୍ଡି ଭଜା ହେବ, ଆଉ ଗୁଗୁଲ ପାଇଁ ଅଣ୍ଡା ଆମଲେଟ୍। ଏଇଟା ହିଁ ମୁଁ ଆଜି କରିବି ବୋଲି ମୁଁ ପ୍ଲାନିଂ ରଖିଛି କି ମାନେ କଟାକଟି କରିକି ଯାଇଥିଲି। ଏବେ ଯାଉଛି, ମୁଁ ତାକୁ ରୋଷେଇ କରିବି। କେଉଁ ଭଳିଆ ଗରମ ହେଉଛି ଫ୍ରେଣ୍ଡସ୍, ଆଉ କହିହେବନି, ମାନେ ସାଂଘାତିକ ଗରମ। ମାନେ କିଛି ବି ଆପଣ ଦେଖନ୍ତୁ, ଏପଟେ ଏଇଠି ଆମର ଭାତ ବସିଛି। ଆପଣ ଭାବୁଥିବେ ଇଏ କ'ଣ ଏତେ ବଡ଼ ଡେକ୍ଚିରେ ଭାତ ବସିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଖରା ଦିନ ମୁଁ ରାତିରେ ଭାତ ଖାଏ। ତ ଯେଉଁ ଭାତଟା ବଳିଯାଏ ଦ୍ୱିପହରର, ମୁଁ ସେଟାକୁ ପାଣି ପୁରେଇକି ରାତିରେ ଖାଇଦିଏ। ଯଦି ଆଇଁଷ ହେଇଥିବ, ମୁଁ ତରକାରୀ ମାନେ ଭାତ ଗରମ ରଖେ, ନହେଲେ ଏମିତି ପାଣି ପୁରେଇ ଦିଏ। ତା ସାଙ୍ଗରେ ଏପଟେ ଦେଖନ୍ତୁ, ଇଏ ପୋଟଳ। ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି, ଏମିତି ଜାଣିପାରିବେନି। ଇଏ କଲରା, ପୋଟଳ, ଆଳୁ, ଇଏ ମସଲା ଦିଆ ହେଇକି ଭଜା ହେଉଛି, ଦେଖନ୍ତୁ। ଆଉ ଏପଟେ ଏଇ ବେସର ବାଟଣ ମୁଁ ଦେଇଥିଲି, ବେସର ଏଇଠି ଥୁଆ ହେଇଛି। ଆଉ ଏଠି ତ ଭାତ ବସିଛି। ଆଉ ଏପଟେ ଦେଖନ୍ତୁ, ଭେଣ୍ଡି ବି କାଟିକି ଥୋଇଛି। ଇଏ ଭେଣ୍ଡି ଭଜା ହେବ। ଭାବିପାରୁନି ପଖାଳ କରିବି କି ଗରମ କରିବି। ଯେଉଁ ଭଳିଆ ଗରମ ହେଉଛି, ଦହି ବି ଅଛି, ଆମ୍ବ ବି ଅଛି। ଭାବୁଛି ମୁଁ ଗରମ କରିବିନି, ପଖାଳ କରିବି। କିନ୍ତୁ ଇଆଡ଼େ ପୁଣି ସୂର୍ଯ୍ୟ କହିବେ ଯେ ମୁଁ ଗରମ ଖାଇବି, ତ ମୋତେ ଡାଲି ହିଁ କରିବାକୁ ପଡ଼ିବ। ଆଉ ଠିକ୍ ଅଛି, ମୁଁ ଟିକେ ଫ୍ରେଣ୍ଡସ୍ ଏଇଠି ରଖୁଛି, ଆଉ କରିବା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପଖାଳ କରିଦେଲେ ହୁଅନ୍ତାନି କି? ଦହିଟା ଅଛି, ଦହି ଭଲ, ଦହି ପଖାଳ। ଏଇଟା କ'ଣ ଲାଗିଯାଇଛି? ଦହି ପଖାଳ ହେଇଯାଆନ୍ତା, ଭଲ ଲାଗନ୍ତା। ହଁ ବାବା, ହଁ, ହଉ ହଉ, ଯାଉଛି ବାବୁନି ର। ତୁ ଏବେ ଗାଧଉଛୁ କି? ହଁ, ତ ଏଇନେ ବିନି ଆଣ୍ଟି କହୁଥିଲା ଆସିବ ଭାବନା ଦିଦି ପରା। ଭାବନା ଦିଦି।
କଣ?
ଭାବନା ଦିଦି, ଡିମ୍ପି ଦିଦି ଆସିବେ ଖେଳିବାକୁ ତୋ ସାଙ୍ଗରେ। ତୋର ଗରମ ହଉଛି ନା ହଉନି?
ହଉଛି।
ହଉଛି ଜୋରରେ।
ହୁଁ।
ଆମେ ଖାଇକିରି ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକିରି ଏଇଠି ଗୁଗୁଲର ମୋର ଏଇଠି ଆସିକିରି କାହିଁ ସେ ବଲ୍ଟାକୁ ନଷ୍ଟ କରୁଛୁ? କେଡ଼େ ସୁନ୍ଦର ବଲ୍ ଆଣିଥିଲା, ଦେଖନ୍ତୁ ସେ ବଲ୍ର ଅବସ୍ଥା।
କଳା ଲାଗିଯାଇଥିଲା।
କଳା ଲାଗିଗଲା। ଏବେ ପୁରା ଛାତ ଉପରେ ଆମେ, ପବନ ହେଉଛି ବହୁତ ଜୋରେ, ଆମେ ଏଇଠି ବସିକି ପବନ ଖାଉଛୁ। ହଁ, ସେମିତି କରନି ବାବା।
ये देश मेरे।
ତାପରେ ଯୋଉ ଗୀତଟା ଜାଣିଛୁ, ସେଇ ଗୀତଟା ବୋଲିଲେ ଭଲ ଲାଗିବ। ଗୋଟେ ଗୀତ ବୋଲିକି ଶୁଣେଇବୁ ଟି, ସମସ୍ତେ ଶୁଣିବେ। ସମସ୍ତେ କହିବେ ଗୁଗୁଲ ତ ବଢ଼ିଆ ନାଁଟା ଗୁଗୁଲ ଦିଆହେଲା, ଦେଖିଲା ବେଳେ ଗୁଗୁଲିର କୌଣସି ତ ଭଲ ଜିନିଷ ନାହିଁ।
ହଁ, ମୁଁ କହୁଛି।
ତୋ ନାଁ ସସ୍ମିତା, ମୋ ନା ତୋ ନାଁ ଗୁଗୁଲ। ସସ୍ମିତା ଗୁଗୁଲ ଦିଆହେଲା। ସସ୍ମିତା ଗୁଗୁଲରେ ତ ସବୁ ଇନଫର୍ମେସନ୍ ଥାଏ। ଗୁଗୁଲ ପାଖରେ କ'ଣ ଇନଫର୍ମେସନ୍ ଅଛି କହିବୁ ଟି? କହ, କ'ଣ ଗୁଗୁଲ ପାଖରେ? ହେ, କ'ଣ କହିଲ? ପଚାରିଲେ।
ସାନ ବୋଧେ।
ଯେତେବେଳେ ଛାତ ଉପରକୁ ଆସିବ, ନିହାତି ଦେଖିବ ଗୋଟେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଯାଇକି ତଳେ ଖେଳୁଛି, କିନ୍ତୁ ବାହାଦୁରୀ ମାରୁଛି ସାଙ୍ଗମାନଙ୍କ ସାଙ୍ଗରେ, ଜିଦି କରିକିରି ଯାଇଛି। ଏବେ ତ ହେଇଗଲାଣି 5:30, 5:25, 5:25 ହେଇଗଲାଣି। ଦେଖନ୍ତୁ ଗୁଗୁଲ କେମିତି ଚଲେଇଛି। ବ୍ୟାଡ଼ମିଣ୍ଟନ ଯାଇଛି, ବ୍ୟାଡ଼ମିଣ୍ଟନ ବଲ୍ ଖେଳ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି।